ଗୋଟିଏ ଗାଁରେ ରାଜୁ ଆଉ ରୁଚି ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ଛୋଟ ଥିବା ବେଳେ ହିଁ ସେମାନଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ରାଜୁ ବଡ଼ ଥିବା ଯୋଗୁଁ ସେ ଲୋକମାନଙ୍କ ବିଲରେ କାମ କରି ତାର ଆଉ ତା ଭଉଣୀ ପାଇଁ ଖାଇବା ଯୋଗାଡ଼ କରୁଥିଲା। ଏମିତି ସମୟ ବିତି ଚାଲିଲା। ରୁଚି କଲେଜରେ ପାଠ ପଢ଼ୁଥିଲା। ଦିନେ ରାଜୁ ରୁଚିକୁ କହିଲା, ଆରେ ରୁଚି, ମୋତେ ଗୋଟେ ଭଲ କାମ ମିଳିଯାଇଛି। ହେଲେ ଟ୍ରେନିଂ ପାଇଁ ମୋତେ ସହରକୁ 2 ମାସ ପାଇଁ ଯିବାକୁ ପଡ଼ିବ। ରୁଚି ଆଗରୁ କେବେ ବି ତାର ଭାଇ ପାଖରୁ ଦୂରେଇ ରହିନଥିଲା। ଭାଇ ସହରକୁ ଯିବା କଥା ଶୁଣି ସେ ଦୁଃଖୀ ହେଇଗଲା। ରୁଚିର ମନ ଦୁଃଖ ଦେଖି ତା ଭାଇ ତାକୁ ବୁଝେଇଲା ଆଉ ସହରକୁ ଚାଲିଗଲା। ରାଜୁ ସେଠାରୁ ଯିବା ପରେ ରୁଚି ପୁରା ଏକୁଟିଆ ହେଇଗଲା। ଦିନେ ସେ ମନ ଦୁଃଖରେ ଘର ବାହାରେ ବସିଥିଲା। ହଠାତ୍ ଗୋଟିଏ ଛୋଟ ଚଢ଼େଇ ଉଡ଼ି ଆସି ତା ସାମ୍ନାରେ ପଡ଼ିଗଲା। ସେ ଚଢ଼େଇଟିର ଡେଣା କଟି ଯାଇଥିଲା। ତା ଡେଣାରୁ ରକ୍ତ ବାହାରୁଥିଲା। ରୁଚି ସେ ଚଢ଼େଇକୁ ନେଇ ଘର ଭିତରକୁ ଚାଲିଗଲା ଆଉ ତା ଘାରେ ମଲମ ଲଗେଇଲା। କିଛି ଦିନରେ ହିଁ ଚଢ଼େଇଟି ପୁରା ସୁସ୍ଥ ହେଇଗଲା। ରୁଚି ତାର ପୁରା ସମୟ ଚଢ଼େଇ ସହ ବିତଉଥିଲା। ଏମିତି କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା। ରୁଚି ତା ଭାଇକୁ ଫୋନ୍ କରି ଗାଁକୁ ଆସିବା ପାଇଁ କହିଲା। ରୁଚିର ଭାଇ ରାଜି ହେଇଗଲା। ହେଲେ ଦୁର୍ଭାଗ୍ୟବଶତଃ ରାଜୁର ସହରରେ ଆକ୍ସିଡେଣ୍ଟ ହେଇଗଲା। ତାକୁ ଲୋକମାନେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଯେତେବେଳେ ରୁଚି ଏକଥା ଜାଣିଲା, ସେ ବହୁତ କାନ୍ଦିଲା। ରୁଚିର କାନ୍ଦ ଦେଖି ସେ ଚଢ଼େଇ ଗୋଟେ ପରୀରେ ବଦଳିଗଲା। ରୁଚି ପରୀକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ପରୀ ରୁଚିକୁ କହିଲା, ରୁଚି, ତୁ କାନ୍ଦୁଛୁ କ'ଣ ପାଇଁ? ତୁ ମୋର ବହୁତ ସେବା କରିଛୁ। ମୁଁ ତୋ ଉପରେ ବହୁତ ଖୁସି। ତୁ ମନ କଷ୍ଟ କରନି, ତୋ ଭାଇର କିଛି ହବନି। ଏଇ ରାକ୍ଷୀ ନେ। ଇଏ ଏମିତି ସେମିତି ରାକ୍ଷୀ ନୁହଁ, ଇଏ ଯାଦୁର ରାକ୍ଷୀ। ତୋ ଭାଇ ହାତରେ ବାନ୍ଧିଦେବୁ, ସେ ପୁରା ସୁସ୍ଥ ହେଇଯିବ। ଏମିତି ଶୁଣି ରୁଚି ପରୀକୁ ଧନ୍ୟବାଦ ଜଣେଇ ହସ୍ପିଟାଲକୁ ଗଲା। ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ରାଜୁକୁ ଆଇସିୟୁରେ ରଖାଯାଇଥିଲା। ତାର କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ଡକ୍ଟର ରୁଚିକୁ ଭିତରକୁ ଛାଡ଼ିଲେନି। ରୁଚି ବହୁତ ରିକ୍ୱେଷ୍ଟ କରିବା ପରେ ଡକ୍ଟର ରୁଚିକୁ କିଛି ସମୟ ପାଇଁ ରାଜୁ ପାଖକୁ ଯିବାକୁ ଦେଲେ। ରୁଚି ତୁରନ୍ତ ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିଦେଲା ଆଉ ବାହାରକୁ ଆସି ଭଗବାନଙ୍କୁ ହିଁ ପ୍ରାର୍ଥନା କଲା। କିଛି ସମୟ ପରେ ହଠାତ୍ ଡକ୍ଟର ଆସି ଜଣେଇଲେ, ରାଜୁର କଣ୍ଡିସନ ଧୀରେ ଧୀରେ ଠିକ୍ ହେବାକୁ ଲାଗିଛି। ଏମିତି ଶୁଣି ରୁଚି ଖୁସି ହେଇଗଲା। ସେ ମନରେ ପରୀକୁ ଧନ୍ୟବାଦ ଜଣେଇଲା। କିଛି ଦିନରେ ହିଁ ରାଜୁ ପୁରା ସୁସ୍ଥ ହେଇ ଘରକୁ ଫେରିଲା। ରାଜୁକୁ ସେ ଗାଁରେ ଗୋଟେ ଭଲ କାମ ମିଳିଗଲା। ଏମିତି ପୁଣି ଥରେ ପୂର୍ବ ଭଳି ଦୁଇ ଭାଇ ଭଉଣୀ ଖୁସିରେ ରହିଲେ। ଗୋଟିଏ ଗାଁରେ ସୁଶୀଳା ନାମରେ ଏକ ବୁଢ଼ୀ ମହିଳା ରହୁଥିଲା। ସୁଶୀଳାର ଏକ ବହୁତ ବଡ଼ କଦଳୀ ବଗିଚା ଥିଲା। ଗାଁର ପ୍ରତ୍ୟେକ ଲୋକ ତା କଦଳୀ ବଗିଚାର କଦଳୀ ଆଣି ଖାଉଥିଲେ। ସୁଶୀଳା ମଧ୍ୟ ଗାଁ ଲୋକଙ୍କୁ ମାଗଣାରେ କଦଳୀ ବାଣ୍ଟୁଥିଲା। ତାର କଦଳୀ ବହୁତ ମିଠା ଆଉ ସ୍ୱାଦିଷ୍ଟ ହେବା ଯୋଗୁଁ ବହୁତ ଦୂର ଦୂରରୁ ଲୋକେ ତା ବଗିଚାକୁ କଦଳୀ ଖାଇବା ପାଇଁ ଆସୁଥିଲେ। ପ୍ରତିଦିନ ସୁଶୀଳା ବଗିଚାରୁ ଗୋଟିଏ ଲୋକ ଗାୟବ ହେଇଯାଉଥିଲା। ପ୍ରବଳ ଭିଡ଼ ଯୋଗୁଁ ଲୋକମାନେ ଏକଥା ଜାଣିପାରୁନଥିଲେ। ପ୍ରକୃତରେ ସୁଶୀଳା ଗୋଟିଏ ଡାହାଣୀ ଥିଲା। ସେ ତା ଶକ୍ତିରେ କଦଳୀଗୁଡ଼ିକୁ ବହୁତ ମିଠା ଆଉ ସ୍ୱାଦିଷ୍ଟ କରିଥିଲା, ଯାହାଦ୍ୱାରା ବହୁତ ଲୋକ କଦଳୀ ଖାଇବା ପାଇଁ ତା ବଗିଚାକୁ ଆସିବେ। ସେ ହିଁ ପ୍ରତିଦିନ ଗୋଟିଏ ଲୋକକୁ ବଗିଚାରୁ ଗାୟବ କରିଦେଉଥିଲା। ସେ ଡାହାଣୀ ଲୋକମାନଙ୍କୁ ତା ଶକ୍ତିରେ କଦଳୀରେ ପରିଣତ କରିଦେଉଥିଲା ଆଉ ତାପରେ ସେ ସବୁ କଦଳୀଗୁଡ଼ିକୁ ତା ଘରେ ଜମା କରୁଥିଲା।
ହା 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 ହା, ବାସ୍ ଆଉ ଅଳ୍ପ ଦିନ, ତାପରେ ମୁଁ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଡାହାଣୀ ହେଇଯିବି। ହେ ରାକ୍ଷସ ଦେବତା, ମୋତେ ଦର୍ଶନ ଦିଅ। ମୁଁ ତମକୁ ଖୁସି କରିବା ପାଇଁ 1000ଟି ଲୋକର ବଳି ଦେବି।
ଏମିତି ସେ ଡାହାଣୀ ପ୍ରତିଦିନ ତା ଘରେ ରାକ୍ଷସ ରାଜାର ମୂର୍ତ୍ତି ରଖି ପୂଜା କରୁଥିଲା। ସେ ସବୁ ଲୋକଙ୍କର ବଳି ଦେଇ ରାକ୍ଷସ ରାଜାଙ୍କୁ ଖୁସି କରିବାକୁ ଚାହୁଁଥିଲା। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଲୋକମାନେ ବି ଜାଣିଗଲେ ଯେ ସେ କଦଳୀ ବଗିଚାରେ କିଛି ଗଡ଼ବଡ଼ ଅଛି, ଯାହାଦ୍ୱାରା ଲୋକମାନେ ଏମିତି ଗାୟବ ହେଉଛନ୍ତି। ହେଲେ ସୁଶୀଳାର ଭଲ ବ୍ୟବହାର ଯୋଗୁଁ ତା ଉପରେ କେହି ସନ୍ଦେହ କରୁନଥିଲେ। ଗୋଟେ ଦିନ ରାଜୁ ଆଉ ହରି ନାମରେ ଦୁଇ ସାଙ୍ଗ ସେ କଦଳୀ ବଗିଚାକୁ କଦଳୀ ଖାଇବାକୁ ଆସିଲେ।
ଆରେ ଭାଇ ରାଜୁ, ମୁଁ ଏ କଦଳୀ ବଗିଚା ବିଷୟରେ ବହୁତ ଶୁଣିଛି। ସତରେ କ'ଣ ଏ ବଗିଚାର କଦଳୀ ବହୁତ ମିଠା? ହଁ ଭାଇ, ଥରେ ଏ ବଗିଚାର କଦଳୀ ଖାଇକି ତ ଦେଖ, ତତେ ଆଉ ଭୋକ ଶୋଷ କିଛି ଲାଗିବନି।
ଏମିତି ଦୁଇ ସାଙ୍ଗ କଥା ହେବା ସମୟରେ ହଠାତ୍ ରାଜୁର ନଜର କଦଳୀ ବଗିଚା ଉପରେ ପଡ଼ିଲା। ସେଦିନ ସେମାନଙ୍କ ଛଡ଼ା ଆଉ କେହି ବି ସେ କଦଳୀ ବଗିଚାରେ ନଥିଲେ। ରାଜୁ ହରିକୁ କହିଲା,
ଆରେ ଭାଇ ହରି, ସୁଶୀଳା ମାଉସୀ ସବୁଦିନ ଏ ବଗିଚାରେ ଥାଆନ୍ତି। ଆଜି ମୁଁ ତାଙ୍କୁ ଦେଖିବାକୁ ପାଉନି। ତୁ କଦଳୀ ଖାଉଥା, ମୁଁ ଯାଉଛି ମାଉସୀଙ୍କୁ ଟିକେ ଦେଖା କରି ଆସେ।
ଏମିତି କହି ରାଜୁ ସୁଶୀଳାର ଘରକୁ ଗଲା। ସୁଶୀଳାର ଘର ଭିତରୁ ପୂଜା ପାଠର ଶବ୍ଦ ଶୁଭୁଥିଲା। ରାଜୁ ଝରକାରୁ ଘର ଭିତରକୁ ଦେଖିଲା। ଘର ଭିତରର ଦୃଶ୍ୟ ଦେଖି ତାର ହୋସ୍ ଉଡ଼ିଗଲା। ସୁଶୀଳା ଗୋଟେ ଡାହାଣୀ ପାଲଟି ରାକ୍ଷସ ରାଜାର ପୂଜା କରୁଛି। ସୁଶୀଳାକୁ ମଣିଷର ବାସ୍ନା ଆସିବାରୁ ସେ ତା ରୂପ ବଦଳେଇ ଘରୁ ବାହାରକୁ ଆସିଲା। ରାଜୁ ଭୟରେ ଗୋଟେ ଗଛ ପଛପଟେ ଲୁଚିଗଲା। ସୁଶୀଳା ଦେଖିଲା ହରି ତା ବଗିଚାର କଦଳୀ ଖାଉଛି। ସେ ହରି ପାଖକୁ ଗଲା ଆଉ ତା ଶକ୍ତିରେ ହରିକୁ ଏକ କଦଳୀରେ ବଦଳେଇ ଦେଲା। ଆଉ ସେ କଦଳୀ ଧରି ତା ଘର ଭିତରକୁ ଚାଲିଗଲା। ଏ ସବୁ ଘଟଣା ରାଜୁ ଦେଖୁଥିଲା। ଭୟରେ ସେ ସେଠାରୁ ଦୌଡ଼ିକି ଗାଁ ଭିତରକୁ ଚାଲିଗଲା ଆଉ ଗାଁ ଲୋକଙ୍କୁ ସବୁ ଘଟଣା ଜଣେଇଲା। ହେଲେ ରାଜୁ କଥା ଉପରେ କେହି ବିଶ୍ୱାସ କଲେ ନାହିଁ। ସେତେବେଳେ ଜଣେ ସାଧୁ ବାବା ସେ ରାସ୍ତା ଦେଇ ଯାଉଥିଲେ। ସେ ଗାଁ ଲୋକଙ୍କ ପାଖକୁ ଯାଇ କହିଲେ,
ଏ ପିଲା ଠିକ୍ କହୁଛି, ତମ ଗାଁ ଉପରେ ଗୋଟେ ଡାହାଣୀର ନଜର ଲାଗିଛି। ସେ ଡାହାଣୀର ସବୁ ଶକ୍ତି ତା ଗଛରେ ହିଁ ଅଛି। ତାଠୁ ମୁକ୍ତି ପାଇବା ପାଇଁ ତା ଗଛକୁ ଆଗ ନଷ୍ଟ କର।
ଏମିତି କହି ସାଧୁ ବାବା ସେଠାରୁ ଚାଲିଗଲେ। ସବୁ ଗାଁ ଲୋକେ ହାତରେ ମଶାଲ ଧରି ସୁଶୀଳାର ଘରକୁ ଗଲେ। ସେତେବେଳେ ସୁଶୀଳା ରାକ୍ଷସ ରାଜାକୁ ପୂଜା କରୁଥିଲା। ଏସବୁ ଦୃଶ୍ୟ ଗାଁ ଲୋକେ ଝରକାରୁ ଦେଖିଲେ। ସାଧୁ ବାବାଙ୍କ କଥା ଅନୁସାରେ ସେମାନେ କଦଳୀ ବଗିଚାରେ ନିଆଁ ଲଗେଇଦେଲେ। ବଗିଚା ସହ ସେପଟେ ଡାହାଣୀ ଜଳିବାକୁ ଲାଗିଲା। କିଛି ସମୟରେ ହିଁ ସେ ଡାହାଣୀ ନିଆଁରେ ଜଳି ପାଉଁଶ ହେଇଗଲା। ଡାହାଣୀ ମରିବା ସହ ଗାୟବ ହେଇଥିବା ସବୁ ଲୋକ ଫେରିଆସିଲେ।